ଭୋକରେ ଜଳୁଛି ପେଟ ଆଉ ଖୋଲା ଆକାଶ ତଳେ ହକ୍ ମାଗୁଛି ମା। ନିଘୋଡ଼ ନିଦରେ ଶୋଇଛି ସହର, କିନ୍ତୁ ମାଙ୍କ ଆଖିରେ ପଡୁନି ପଲକ। ବୁଜିଲେ ଟିକିଏ ଆଖି, ମନେ ପଡୁଛି ଘର କଥା ଆଉ ପିଲାଙ୍କ କଥା। ଯିଏ ରୋଷେଇ କରି ପରସୁଥିଲେ, ସିଏ ଆଜି ପର ହାତ ଟେକାକୁ ଚାହିଁଛନ୍ତି। ଶୋଇବା ପାଇଁ ନା ଗଦି ଅଛି ନା ଘୋଡ଼େଇ ହେବା ପାଇଁ କମଳ। ସରକାର ସହ ଲଢ଼େଇ କରିବା ପାଇଁ କାହିଁ କେତେ ଦୂରରୁ ଆସିଛନ୍ତି ଧାଇଁ। ହଜାର ହଜାର ମାଆମାନଙ୍କୁ ଏମିତି ଦିଆଯାଉଛି କି ସମ୍ମାନ? ଚାରିକାନ୍ଥ ଭିତରେ ରହିବା କଥା ମହିଳାଙ୍କ ସମ୍ମାନ, କିନ୍ତୁ ଆଜି ରାଜରାସ୍ତାରେ ହଜାର ହଜାର ମହିଳାଙ୍କୁ ହୀନସ୍ତା ହେବାକୁ ପଡୁଛି। ଏଠି କୁଆଡ଼େ ଗଲା ମାଙ୍କୁ ସମ୍ମାନ? କିଟକିଟ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି, ବୁଲା କୁକୁରଙ୍କ ଭୟ ସାଙ୍ଗକୁ ମଶା ଡାଆଁଶଙ୍କ ଭୟ। କିନ୍ତୁ କରିବେ ବା କ'ଣ? ଆଉ କିଛି ଉପାୟ ନାହିଁ। ଥକା ମେଣ୍ଟାଇବା ପାଇଁ ଯିଏ ଯେଉଁଠି ପାରିଲେ ଶୋଇପଡ଼ିଲେ। ପୁରା ସହର ଶୋଇପଡ଼ିଛି, ଆଉ ଚକାଚକ ଘରେ କବାଟ କିଳି ନରମ ଗଦିରେ ଶୋଇସାରିଲେଣି ନେତା ମନ୍ତ୍ରୀ। କିନ୍ତୁ ସ୍ୱାମୀ ପିଲାଛୁଆଙ୍କୁ ଛାଡ଼ି ସହରର ଛାତି ଉପରେ ଶୋଇବାକୁ ଚାହିଁଲେ ବି ଶୋଇପାରୁନାହାନ୍ତି। ଟିକେ ଆଖି ବୁଜିଲେ ଭୟ ଲାଗୁଛି ଆଉ ପିଲାଛୁଆଙ୍କ କଥା ମନେ ପଡ଼ିଯାଉଛି। ଶେଷରେ ବାଧ୍ୟ ହୋଇ ପିଚୁ ରାସ୍ତାରେ କାନି ପାରି ଶୋଇଯାଇଛନ୍ତି ମାଆମାନେ। ଇଏ ଜଣେ ଜଣେ ମା, ଯେଉଁମାନେ ସ୍କୁଲରେ ରୋଷେଇ କରି କୁନି କୁନି ପିଲାଙ୍କୁ ପରସି ଦିଅନ୍ତି। କିଏ ଯଦି ଖାଇ ନ ପାରିଲା, ପୁଣି ଏଇ ମା ନିଜ ହାତରେ ଖୁଆଇ ବି ଦିଅନ୍ତି। କିନ୍ତୁ ଆଜି ସରକାରଙ୍କୁ ଦାବି ଜଣାଇବା ପାଇଁ ଘର ସଂସାର ଛାଡ଼ି ଧାଇଁ ଆସିଛନ୍ତି। ମାସିକ ଦରମା ସର୍ବନିମ୍ନ 26,000 ଟଙ୍କା, ଶ୍ରମିକର ମାନ୍ୟତା, ଜୀବନ ବୀମା, ପ୍ରୋଭିଡେଣ୍ଟ ଫଣ୍ଡ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟର ହଜାର ହଜାର ପାଚିକା। ଦିନ ସାରା ନିଆଁ ପାଖରେ ଛିଡ଼ା ହୋଇ ରୋଷେଇ କରି ପିଲାଙ୍କ ଭୋକ ମେଣ୍ଟାଉଥିବା ପାଚିକାଙ୍କୁ ପାରିଶ୍ରମିକ ବାବଦକୁ ମିଳୁଛି ଦିନକୁ ମାତ୍ର 46 ଟଙ୍କା, ଯେଉଁଥିରେ ସଂସାର ଚଳାଇବା ବଡ଼ କଷ୍ଟକର। ରୋଷେଇ କରିବା ସମୟରେ ଯଦି କୌଣସି ଅଘଟଣ ଘଟେ, ସେଥିପ୍ରତି ଦାୟୀ ରହିବ କିଏ? କିଏ ଦେବ କ୍ଷତିପୂରଣ? ତାଙ୍କ ପିଲାଛୁଆଙ୍କ ଭବିଷ୍ୟତ କ'ଣ ହେବ? ସେଇଥିପାଇଁ ତ ରାଜରାସ୍ତାରେ ବସି ଦାବି ଜଣାଉଛନ୍ତି ପାଚିକାମାନେ।
ଦେଖୁଛନ୍ତି, ହଜାର ହଜାର ମହିଳା ରାଜରାସ୍ତାରେ ଶୋଇଛନ୍ତି। ଆମେ ସ୍କୁଲରୁ 10ଟାରେ ଯାଉଛୁ, ଆସୁଛୁ 2ଟା, 2:30, 3ଟା, 4ଟା। କେଉଁ ସ୍କୁଲରେ ମାନେ ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ସ୍କୁଲରେ ଅସୁରକ୍ଷିତ। ଆମର ଦିନକୁ 46 ଟଙ୍କା ମାତ୍ର ଆମେ ପାଉଛୁ। ଆମକୁ ସର୍ବନିମ୍ନ ମଜୁରୀ ଦରକାର। ସ୍କୁଲରେ କାମ କରୁଛୁ, ଶ୍ରମିକର ମାନ୍ୟତା ଦରକାର। ନିଆଁ ପାଣିରେ କାମ କରୁଛୁ, ପେଜ ପଡ଼ିଯାଉଛି, ଗୁଡ଼ ପୋଡ଼ିଯାଉଛି, ଇନ୍ସୁରାନ୍ସ ସରକାର କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦରକାର, ଶ୍ରମିକର ମାନ୍ୟତା ଦରକାର, ESI ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ ଦରକାର। ଖଣ୍ଡେ ଶାଢ଼ୀ ଆଜ୍ଞା ଦେଇଛନ୍, ସକାଳେ ବୁରୁମଟା ପିନ୍ଧିକି ଥିଲି, ବାଧ୍ୟ ହୋଇ ସେ ଶାଢ଼ୀ ଧୁଆ ଧୁଇ ହେଇ ଶୁଖେଇ ଆସିଲି। କାଲି ପୁଣି ଆମେ ଆନ୍ଦୋଳନକୁ
କାମ କରିକି ତାଙ୍କର ଯୌବନ ସେମାନେ ହରେଇଲେଣି, ତାଙ୍କ ପରିବାରକୁ ମଧ୍ୟ ହରେଇଲେଣି, ତାଙ୍କ ଜୀବନ ମଧ୍ୟ କିଛି ମା ସହାୟିକା ମାଆମାନଙ୍କର ଜୀବନ ଗଲାଣି। ଦୀର୍ଘ 28 ବର୍ଷ ହେଲା ତାଙ୍କୁ ଯେଉଁ ଗୋତି ଶ୍ରମିକ ଭାବରେ ତାଙ୍କୁ ଖଟିଆ ଦିଆଯାଉଛି, ଠିକା ଶ୍ରମିକ ଭାବରେ ତାଙ୍କୁ ଯେଉଁ ଖଟିଆ ଦିଆଯାଉଛି, ତାଙ୍କର ଚୁଟି ଧରିକି ଯେଉଁ ପ୍ରକାର ତାଙ୍କ ଗାଁ ଗହଳିରେ ଯେଉଁ ସ୍କୁଲ ମାନଙ୍କରେ କାମ କରନ୍ତି, କେଉଁଠି 100 ପିଲା ତ କେଉଁଠି 200 ପିଲା, କେଉଁଠି 300 ପିଲା, ସେମାନେ ରୋଷେଇ କରିକି ଦେବେ। 10ଟାରୁ ଯଦି କିଏ ଯାଉଛି କାମକୁ, 2ଟା ବେଳକୁ ଆସିଲେ ସେମାନେ 500 ଟଙ୍କା ଯେତେବେଳେ ମଜୁରୀ ଆଣନ୍ତି, ସେମାନେ 10ଟାରୁ ଯାଇକି 4ଟା ବେଳକୁ ଆସିଲା ବେଳେ ସେମାନେ ପାଉଛନ୍ତି 46 ଟଙ୍କା ମାତ୍ର। କିନ୍ତୁ 46 ଟଙ୍କାରେ ତା ପିଲା ପଢ଼ିବ କେମିତି? ତା ପିଲା କ'ଣ ଭଲ ଖାଇପାରିବ? ତା ପିଲାମାନେ କେମିତି ଭଲ ପିନ୍ଧିପାରିବ? ତାଙ୍କ ପିଲାମାନେ ଭଲ ସ୍କୁଲରେ ପଢ଼ିପାରିବେ ନା ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ ନା ଭଲରେ ସେମାନେ ଗଣ୍ଡେ ପିନ୍ଧିପାରିବେ ନା ତାଙ୍କ ସ୍ୱାମୀ ଗଣ୍ଡେ ଖାଇପାରିବ ନା ତାଙ୍କର ପରିବାର ବୋଲି କିଛି ନାହିଁ। ଏ ସରକାର ଯେଉଁ କହିଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଇଏ ହେଉଛନ୍ତି ମିଛୁଆ ସରକାର, ଇଏ ହେଉଛି ଟାଉଟର ସରକାର।
ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବେ ରାଜରାସ୍ତାରେ ଶୋଇଛନ୍ତି ରାଜ୍ୟର ହଜାର ହଜାର ପାଚିକା। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗ, ଯେଉଁଠି ହକ୍ ପାଇଁ ଲଢ଼େଇ କରୁଛନ୍ତି ମାଆମାନେ।